ଲୋକେ ଭଲ ପାଇବେ, ସମ୍ମାନ ଦେବେ, ସମର୍ଥନ ଦେବେ। କିନ୍ତୁ ଶୁଭ୍ର ବସ୍ତ୍ର ପିନ୍ଧି ଯଦି ଆପଣ କୁଶାସନର ନେତୃତ୍ୱ ନେବେ, ତାହେଲେ ଲୋକେ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ରଙ୍ଗ ବଦଳୁ, ତା ସହିତ ଲୋକାଭିମୁଖୀ ଶାସନ ହଉ, ସମ୍ବେଦନଶୀଳ ସରକାର ହଉ, ଏଇଟା ଲୋକେ ଆଶା କରନ୍ତି।
ସାର୍, ରାଜ୍ୟର ସବୁ ଅଫିସରେ ବଦଳାଇଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହବ, ଏଇ ଯେ ରାଜକୋଷ ଉପରେ ମାଡ଼ ବାଜିବ, ଏଇଟା କଣ କେତେ ଯୁକ୍ତି?
ନିଃସନ୍ଦେହ ଆପଣଙ୍କ ପ୍ରଶ୍ନ ଯଥାର୍ଥ। କୋଟି କୋଟି ଟଙ୍କା ନିଶ୍ଚୟ ଖର୍ଚ୍ଚ ହବ। ଖର୍ଚ୍ଚ କରିବା ପାଇଁ ତ ନିଷ୍ପତ୍ତି। ଏ ନିଷ୍ପତ୍ତି ପଛରେ ଅଭିସନ୍ଧି କଣ? ଗୈରୀକରଣ। ଇଏ ଗୈରୀକରଣର ଆଉ ଏକ ଅଧ୍ୟାୟ। ସବୁ କ୍ଷେତ୍ରରେ ଆପଣ ଦେଖିବେ ଗୈରୀକରଣ, କେନ୍ଦ୍ରରେ ଯାହା ରାଜ୍ୟରେ ତାହା। ସୁତରାଂ ଖର୍ଚ୍ଚ ହବ, ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ଏବଂ ଗୋଟେ ବାର୍ତ୍ତା ଦେବାକୁ ଚାହାନ୍ତି, ସରକାର ବଦଳିଲା ଏବଂ ତା ସହିତ ରଙ୍ଗ ବଦଳିଲା। ସରକାର ବଦଳିଛି, ରଙ୍ଗ ବଦଳୁ, କିନ୍ତୁ ଶାସନର ଆଭିମୁଖ୍ୟ ବଦଳୁ। ଅତୀତକୁ ଦୋଷ ଦେଇ କେବେ ତୁମେ ଗୋଟେ ଦୃଢ଼ ବର୍ତ୍ତମାନ ତିଆରି କରିପାରିବ ନାହିଁ କିମ୍ବା ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବ ନାହିଁ। ଉଜ୍ଜଳ ଭବିଷ୍ୟତ ଲକ୍ଷ୍ୟରେ ଯାହା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କରାଯାଉ। ପରିବର୍ତ୍ତନ ପାଇଁ ପରିବର୍ତ୍ତନ ଇଏ ଆଦୌ ସ୍ପୃହଣୀୟ ନୁହେଁ। ସମୟ ତାର ଉଚିତ ବିଚାର କରିବ।
ଆଚ୍ଛା, ଏକ୍ଜିଟ୍ ପୋଲ୍ କହିଲା ଯେ ହରିୟାଣାରେ କଂଗ୍ରେସ ଆସିବ, କିନ୍ତୁ ଦେଖିଲେ ସବୁ ଆକଳନ ମିଛ ହଉଛି, ବର୍ତ୍ତମାନ ସେଠି ବିଜେପି ଆସୁଛି।
ନାଇଁ, ତଥାପି ସମୟ ଅଛି। ସେ ବିଷୟରେ ତ କଂଗ୍ରେସ କହିପାରିବେ, କାରଣ ସେମାନେ ତାକୁ ଗଭୀର ଭାବରେ ଅନୁଶୀଳନ କରିଛନ୍ତି। କିନ୍ତୁ ଜଣେ ସଚେତନ ନାଗରିକ ଭାବରେ ଆମେ ଆମର ବାହୁଡ଼ା ମତରୁ ଦେଖିଥିଲୁ ଯେ ସମସ୍ତ ସଂସ୍ଥା କହୁଥିଲେ ଯେ ବିଜେପିର ପରାଜୟ ହେବ ଏବଂ ବଡ଼ ପରାଜୟ ହେବ। କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ସ୍ଥିତି ହଉଛି, ସଦ୍ୟତମ ସ୍ଥିତି କହୁଛି ଯେ ବିଜେଡି ଆଗରେ ଅଛି। ଆହୁରି ଅନେକ ରାଉଣ୍ଡ ବାକି ଅଛି, ଅପେକ୍ଷା କରାଯାଉ, ଅପେକ୍ଷା କରାଯାଉ। ପୂର୍ବାନୁମାନ ଠିକ ହେଇଛି ଏବଂ ବାହୁଡ଼ା ମତ ଠିକ ହେଇଛି। ଜାମ୍ମୁ କାଶ୍ମୀରରେ ବିଜେପିର ପରାଜୟ ହେଇଛି, ଏଠି ମଧ୍ୟ ବିଜେପିର ପରାଜୟ କଥା କୁହାଯାଉଥିଲା। ଅପେକ୍ଷା କରାଯାଉ, ବଦଳିପାରେ, ବଦଳିପାରେ। ରଙ୍ଗ ବଦଳୁ, ଆପତ୍ତି ନାହିଁ, କିନ୍ତୁ ସରକାରଙ୍କର ଚରିତ୍ର ବଦଳିବା କଥା। ଲୋକେ ଚାହାନ୍ତି ସୁଶାସନ। କଳା ବସ୍ତ୍ର ପିନ୍ଧିକି ଯଦି ଆପଣ ସୁଶାସନ